ନା ଏଟା କେଡେ ଗୋଟେ ପତ୍ର ନେଇ ଆଇଲୁ ଏ। ମଟନଟା ଆମର ରେଡ଼ି ହେଇଗଲାଣି। ମଟନ ତରକାରୀ, ଅରୁଆ ଭାତ, ପାମ୍ପଡ଼, କଲରା ଆଳୁ ଭଜା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପିଲାମାନେ ଏଠି ବସି କ୍ୟାରମ୍ ଖେଳ ସକାଳୁ ସକାଳୁ ଆରମ୍ଭ କରିସାରିଲେଣି। ଓକେ, ଆଉ ସେପଟେ ଆଜି ଆମର ରୋଷେଇ ହେବ ମଟନ ଭାତ, ମଟନ। ସମସ୍ତେ ଏଇଠି
ଖେଳ ଆରମ୍ଭ ହେଇନି, ଛୁଆଟା ଖାଲି ମଝିରେ ହାତ ପଶେଇ ଦଉଛି।
କିଏ?
मैं प्रैक्टिस कर देली गाइस, मैं प्रैक्टिस कर दिया हूँ। हम भी प्रैक्टिस कर दिए हैं। क्वीन रखा है और
କଙ୍କଡ଼ା ନୁହଁ, ମଟନ ହେଉଛି। ମଟନ, ଭାତ, ଡାଲି। ସାଧା ହେଉଛି ଡାଲି ଆଉ କଙ୍କଡ଼ା ସିନି। ସାଧା ହେଉଛି ଆଳୁ କଲରା, କଲରା ଆଳୁ ଭଜା। ସାଧା ହେଉଛି କଲରା ଆଳୁ ଭଜା।
ତାପରେ କହିଛି, ମୁଁ ସେଠୁ ଆଉ ଜାଣିପାରିଲିନି।
ଭାତ ବସାଇଲେଣି ବୋଧେ?
କହିଥିଲି କାଲି ଗେଟ୍ ବନ୍ଦ କରିବାକୁ ହେଲା।
ଭାତ ଫୁଟିବାକୁ ହେଲାଣି।
ତାପରେ ସେଠୁ
ଆଉ ଇଏ କଲରା ଆଳୁ ଭଜା ହବ ସାଧା ପାଇଁ।
ସେପଟେ ଡାଲି।
ସାଧା ଯିଏ ଖାଇବ ତା ପାଇଁ କଲରା ଆଳୁ ଭଜା ହବ। ଆମର ଏଇଠି ଇଣ୍ଡକ୍ସନ ଚୁଲାରେ ଏଇଠି ଡାଲି ବସା ହେଇଛି ଏଇଠି। ତାପରେ ଏପଟେ ଗ୍ୟାସ୍ ହେଲେ କଲରା ଆଳୁ ଭଜା ହବ। କଡ଼େଇଟା କ'ଣ ଏତେ ବ୍ଲାକ୍ ହେଇଯାଇଛି? କମା ଗ୍ୟାସ୍, କମା ଗ୍ୟାସ୍, କମା।
ନାଇଁ, ଗ୍ୟାସ୍ କମା।
ହଳଦୀ ଟିକେ ପକା, ଲୁଣ ଟିକେ ପକା। ଆମ ଜିନିଷ ପଳେଇ ଆସିଲା, ଆଳୁ ଆସିଗଲା, ଅଦା ରସୁଣ ପିଆଜ ଆସିଗଲା, ଆଉ ଗୋଟେ ଟମାଟୋ। ବାଇଗଣ ଭଜା କାହା ପାଇଁ ହବ?
ଆମେ ସାଧା ବାଲା କଣ ଖାଲି କଲରା ଭଜା ଖାଇବୁ? ତମେ କହିଥା, ତମେ କହିଥା।
ଆଉ ଏ ପ୍ଲେଟଟା ଏତେ ମଇଳା ମଇଳା ଦେଖାଯାଉଛି।
ଆମର ଘର କାମ ହଉଛି ତ ଧୂଳି ଉଡ଼ିକି ଲାଗିଯାଇଛି।
ତମ ଇଣ୍ଡକ୍ସନରେ ଡାଲି ହେଲା ବେଳକୁ ମୋର ସବୁ ସରିଥିବ।
ମମି, ଯୋଉ ଖାଲି ଗୋଟେ ଜାଗାଟେ ଦେଇଦେଲ, ଇଣ୍ଡକ୍ସନଟା ଟିକେ କମେଇଦେଲା, ବଢେଇ ଦେଇଥିଲି ଫୁଟୁନି କି ଜାଗା ଆଳୁ ରଖିବି, ପିଆଜ ରଖିବି।
ଆଳୁକୁ ଛିଲକା ଛଡ଼ା ହେଉଛି। ଆଜି 2 କିଲୋ ମଟନ ରୋଷେଇ ହେବ।
ତାକୁ ରୋଷେଇ କରିବି ତମେ। ଅଛି ବା ତାୱା, ରୁଟି କରିଥିଲି। ମୁଁ ଯିବି ମାନେ ମତେ ବାଟ ଛାଡ଼ିଦବ। ମୁଁ ଯିବି ମାନେ ମତେ ବାଟ ଛାଡ଼ିଦବ।
ଆଉ ସେ ତିନିଟାକ ହେଇଗଲା ପରେ ମଟନ କରାହବ ନା ସେଇ ବାଟ ଛାଡ଼ିଦେବ କ'ଣ? ଆଳୁ କଟା ହେଇଗଲା। 2 କିଲୋ ମଟନ ଏତିକି ଆଳୁ ହେଇଯିବ? ହଁ, ଭଲ ଛୁରୀ ଗୋଟେ ଆଣ, ଜାଗା ନାହିଁ।
ନାହିଁ ଏଠି କିଛି ଛୁରୀ ବା।
ଆଣିବି?
କୋଉଠୁ ଆଣିବ? ଛୁରୀ ହିଁ ଏଠି ନାହିଁ। ସେ ଛୁରୀ ଜମା ଶୁଣିବନି। ଆଉ ଗୋଟେ ସେଇଠି ଗୋଟେ ପିଙ୍କ କଲର ଛୁରୀଟା ଅଛି, ସେଇଟା ଦେ। ଏଇଠି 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 ଏଇ ଡବା ଭିତରେ। କାଟିଦଉନ ଟିକେ ପିଆଜ।
ଦଉନ। ଦିଅ। ଏ ପିଆଜ କଟା ହେଇଗଲା ଏତକ। ଏଠି ଆଳୁ କଟା ହେଇ ରଖା ହେଇଛି। କ'ଣ?
ଜିମ୍ ଗଲେ ହବ।
ଆଁ?
ମାମା, ଜିମ୍ ଗଲେ ହବ ଜିମ୍।
କଲରା ଭଜା କଡ଼ା ହେଇଗଲା। ଏଠି ବାଇଗଣରେ ହଳଦୀ ଲୁଣ ଗୋଳାଇକି ରଖା ହେଇଛି। ଏ ବାଇଗଣ ଭଜା ହବ ହେଲେ।
ହ୍ୟାଲୋ, ଏପ୍ରିଲ 20ରେ ତାର କରାହେଇନଥିଲା।
ସେଇ କଡ଼େଇରେ ପୁଣି ତେଲ ପକା ହେଲା, ବାଇଗଣ ଭଜା ହବ।
ହଁ, ଏନା ବିଶ୍ୱ। ଏନା ବିଶ୍ୱ।
ଯେହେତୁ ଏଠି ତାୱାର ଅଭାବ, କରେଇରେ ଆମେ ବାଇଗଣ ଭାଜୁଛୁ।
ଗୋଟେ ମସଲା ଗୋଟେ ଅଳ୍ପ ଅଦା ରସୁଣ ପେଷ୍ଟ। ହେଇଗଲାନି ବାଇଗଣ?
ଆଉ ଟିକେ।
A few moments later.
ଥଣ୍ଡା ଆସିଲା, ଥଣ୍ଡା ଆଉ ଚିକେନ ମସଲା, ମଟନ ମସଲା ଗୋଟେ ଗୋଟେ ପ୍ୟାକେଟ୍ ଆସିଲା ମଟନ ପାଇଁ। ଆଉ ଥଣ୍ଡା ଗୋଟେ ଆସିଲା, ଏବେ ପିଆ ହେବ।
ପିଲା ଅଛନ୍ତି, ପିଆ ନା ଏବେ ପିଅ।
ନା ନା, ପିଲା।
ବାଇଗଣ ହେଇଗଲା।
କମଉଛ।
ବାଇଗଣ ପୋଡ଼ିଗଲା ନା କ'ଣ?
କୋଉଠି ପଡୁଛି ବା?
ନା, ଠିକ୍ ଅଛି। ଏବେ ଗ୍ୟାସ୍, ସେ କଡ଼େଇ ଗ୍ୟାସଟା ବନ୍ଦ କରିଦିଅ। ଆଉ କାହିଁ ରଖିଛ? ଏକାଳେ ତ ମଟନ କରା, ଭାତଟା ହେଇସାରିଲା ପରେ କରିବା ଏକାଳେ।
ହଁ, ଛିଟକିବ।
ମୁଁ କଣ କହୁଛି?
ଏଇ, ଏ ଏଇଟା ଏଇଠି ବୁଲୁଛି, ଯା ଏଇଠୁ। ଏ ଛୁଆ କରିବ କି?
ପିଙ୍କି ଦେଖିଲେ ଭାତ ମତେ ଲାଗୁଛି ହେଇଗଲାଣି।
ଦେଖିଦା, ମଟନ ଏବେ ଆରମ୍ଭ ହବ। ଏଇ କଡ଼େଇଟାରେ ହବ ମଟନ, ଜାଗା ହବ। ମଟନ ପାଇଁ ତେଲଟା ପଡୁଛି ଏବେ। ଟମାଟୋ ବି ନଥିଲା। ବର୍ତ୍ତମାନ ଆମର ଏଇଠି ମଟନ ରୋଷେଇ ଚାଲିଛି, କିନ୍ତୁ ଏଇଠି ଆମକୁ ପ୍ରବଳ ଗରମ ହେଉଛି। ସେଥିପାଇଁ ଆମେ ଜାଗା ଭାବୁଛୁ ଛୋଟ ଚୁଲାରେ ରୋଷେଇ କରିଦେବା। ଏଠି ଆଉ କରିହେଉନି।
ଚାଲ, ସେପଟ ଘରେ କରିବା।
କୋଉଠି? ହଁ, ସେ ଘରୁ ସିଆଡ଼େ ନେଇଯାଅ। ଏଇ ଚୁଲା ଛୋଟ ଗ୍ୟାସଟା ଆଣିଲୁ। ଗ୍ୟାସ୍ ବି ଏଥିରେ ଫୁଲ୍ ଅଛି। ଏଇଟାକୁ ନେଇକି ଅଲଗା କୋଉଠି ଗୋଟେ କରିବାକୁ ପଡ଼ିବ। ଏଠି ଗରମ ପ୍ରବଳ ହେଉଛି। କୋଉଠି କରିବ?
କାଇଁ କୁଆଡ଼େ?
କୋଉଠି କରିବା ଯେ?
ଟାଙ୍କି କଣ କରିବି?
ଏଇ ଟାଙ୍କି ଦି ମୁଁ ନେଉଛି ନହେଲେ। ଏଇଠି ଆମର ରୋଷେଇ ହବ ହେଲେ। ସେ ଘରେ ପ୍ରବଳ ଗରମ ହେଉଛି।
ଏଇଟା ନା ତଳେ?
ଉପରେ କର, ଗ୍ୟାସଟା ପଳେଇବ ବାହାରକୁ।
ହଁ।
ଗ୍ୟାସଟା
ଉପରେ କଲେ ହାତ ପାଇବନି।
ହାଁ?
ହାତ ପାଇବନି।
ଏଇଠି କର, ଏଇଠି ଏ ତଳୁ ରଖିଦିଅ ଗ୍ୟାସଟା।
ଏଇ ଲାଇଟ୍ ମାରୁନ।
ରଖିଦିଅ ଆଗ। ହୁଁ, ଏଇଠି କର।
ଧୋଇଦେବା, ଏଇଠି ପଳେଇବ ପାଣି।
ଏଇଠି ବର୍ତ୍ତମାନ ଆମର ରୋଷେଇ ହବ ହେଲେ। ସେ ଘରେ ପ୍ରବଳ ଗରମ ଲାଗୁଛି। ଏଇଠି ପାଣି ବି ଆସୁଛି, ଟ୍ୟାପ୍ ଅଛି। ଫ୍ୟାନ୍ ସୁଇଚଟା ମାରିବା। ଏକ୍ଜିଷ୍ଟିଂ ଫ୍ୟାନ୍ ବି ଅଛି। ଭଲ ହବ ଏଇଠି ରୋଷେଇ। ପାପୁନ ପୁପୁ ସବୁ ଯାଇଛନ୍ତି କୁଆଡ଼େ, ଆମ ଉପର ଜିମ୍ ଯାଇଛନ୍ତି, ଏବେ ଆସିବେ ଆଉ।
ଫ୍ୟାନ୍ଟା ଲଗେଇ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ଗ୍ୟାସ୍ ଲାଗିବନି। ଆରେ ଆରେ, ରୁହ ରୁହ, ଆଗ କଡ଼େଇ ନେଇ ଆସ। ଏବେ କାଇଁ ଲଗାଉଛ?
ଲଗେଇ ଦେଇକି ଯିବେ, ଆଣିବ।
ରୁହ, ଫ୍ୟାନ୍ କଣ ବନ୍ଦ ହେଇଯିବ। ହୁଁ, କାଇଁ ଆଗ ଆଣିକି ଲଗେଇଥିଲେ ହେଇନଥାନ୍ତା? ହୁଁ, ଏଇଠି ଠିକ୍ ହବ। ଶୁଣ, ଏଇ କଡ଼େଇରେ ହେଇଯିବ 2 କିଲୋ ମଟନ ଜାଗା ହବ। ଏଇଠି ଧୋଇଦେବା ମଟନ। ଏଠି ମସଲା, କଟା ପିଆଜ ଆଉ ପେଷ୍ଟ ବି ଏଇଠି ପଳେଇ ଆସିଲା। ମଟନ ବି ନେଇ ଆସିଲି, ଆକୁ ଧୋଇଦେବା ଏଇଠି ହେଲେ।
ପିଆଜ ଭଜା। ଧୁଆ।
ଏତେ କିଲେ ମଟନ ଆଉ 2 କିଲେ କିଏ କହିଲା? ଆଉ କିଲେ ମଟନ ଏଟା। ହଁ, ପିଆଜ ଏବେ ରେଡ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାହବ।
ଲଗେଇକି ବସିଛି ତ।
ଗ୍ୟାସ୍ କମିଯିବ। ମଟନ ପକା ହେଇଗଲା। ଏଠି ଏଟା ଘାଣ୍ଟି ଦେବା, ଘାଣ୍ଟି କିଛି ସମୟ ପାଇଁ ରଖିଦେବା ନା।
ଘୋଡ଼େଇ ଦେବା ଟିକେ।
କଣ ଅଛି?
ବନ୍ଦ କରିଦେଲ?
କମେଇଦେଲି, ସିମ୍ କରିଦେଲି।
ମଟନ ବହୁତ ସମୟ ବସିଗଲାଣି। ଏବେ ଆମର ମସଲା ପକେଇଦେବା।
ଜିରା ପାଉଡର ଅଳ୍ପ ଅଛି, ପକେଇଦେବା।
ଏଇଟା?
ଧନିଆ ପାଉଡର, କାଶ୍ମୀରୀ ରେଡ୍ ପାଉଡର, ମିଟ୍ ମସଲା ଦୁଇଟା ପକେଇଦେବା।
ଦେଖାଯାଉ।
ବହୁତ ଟାଇମ୍ କଷା ହବ।
ଲାଷ୍ଟ ପାଣି ଦେବ ତ? ଶୁନି, ପୁରା ଏ ପୁରା କଷି ହେଇଗଲା, ପାଣି ଦଉନ, ପାଣି ଦିଅ।
ମୁଢ଼ି ଧୋଇକି ଆସିବ।
ହଁ, ଯାଉ ଯାଉଛି। ପାଣି ଦେଇଦଉନ।
A few moments later.
ଥଣ୍ଡା ହେଇଗଲା। ସୋନୁ ବର୍ତ୍ତମାନ ଗଲା କଦଳୀ ଗଛରୁ କଦଳୀ ପତ୍ର ଆଣିବା ପାଇଁ। ଏବେ ସେପଟେ କଣ ହଉଛି? ହଁ, ଏବେ ଏଡୋଳା ନା ଏଡୋଟା? ହଁ, ନେ ନେ, ହଁ ନେ, ଦେ ମତେ, ଏପଟେ ବଢ଼େଇ ଦେ। କେତେ ଗୋଟେ ପତ୍ର ନେଇ ଆଇଲୁ ଏ? ଆବେ, ଏତେ କେତେ ବଡ଼ ପତ୍ର ନେଇ ଆଇଲୁ? ରହ ଟିକେ ରହ, ଫାଟିଯିବ ଯଦି ସବୁ ନଷ୍ଟ ହେଇଯିବ। ଆସେ ତୁ, ଆସେ ଆସେ। କୋଉ ପଟେ ଚଢ଼ିକି କୋଉ ପଟେ ସେ ଆସିଲାଣି। ପିଲାଟା କିଛି ମାନୁନି, ପାହାଡ଼ ପର୍ବତ ଚଢ଼ିଯିବ ସେ। ଚାଲ ମମି, ସୁନ୍ଦର ଗଡ଼ ପତ୍ର କାଟି ନେଇଗଲା। ଆସ ଏଠି ଧର ଧର, ଚାରି ଖଣ୍ଡ କର, ଧର। ଟିକେ ରହ, ଟିକେ ରହ। ନାଇଁ, ଏଠୁଟା କଣ ଚାରି ଖଣ୍ଡ କରିବା ନା? ନାଇଁ, ଏଠୁ ଆଉ ଟିକେ, ଆଉ ଟିକେ କାଟି। ହଁ, ଗୋଟେ। ହଁ, ହବନି, ସାଇଜ କରି, ସାଇଜ କରି। ହୁଁ, ଆଉ ଏଇଟା ଦି ଖଣ୍ଡ କରିଦେ। ରହ, ରହ, ରହ। ହଁ, ହେଇଯିବ, ସେଟା ହେଇଗଲା।
ଭାତକୁ ମଟନ, ସେଇଟା ଖିଆ ଚାଲିଛି କଦଳୀ ପତ୍ରରେ। ଏଠି କୁକୁ ଇସୁ ଦି ଜଣ ବସିଛନ୍ତି ଖାଇବାକୁ ଗୋଟେ ପତ୍ରରେ।
ହଁ, ଏବେ କହିବୁ ବାହାରିଲେ।
ମଟନ କଡ଼ାଇ।
ଆଉ ଆଳୁ?
ଆଳୁ ବିଲକୁଲ ନୁହେଁ।
ଆଜିର ଭିଡ଼ିଓ ଏତିକି। କୁକୁର ଇସୁ ଏବେ ଖାଉଛନ୍ତି। ଲାଷ୍ଟ ଦି ଜଣ ବାଏ ବାଏ କରିଦିଅ। ଇସୁ, ଇସୁ, କୁକୁର ଦି ଜଣ ବାଏ ବାଏ କରିଦିଅ। Bye bye.